ମହାନ୍ତି ଏବଂ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଳି ଏପର୍ଯ୍ୟନ୍ତ ବି ସମାଧାନ ହୋଇପାରିଲାନି ଏବଂ ଆ ଭିତରେ ଆସିଥିଲା ଏକ ଚାଞ୍ଚଲ୍ୟକର ଖବର ଯେ ବର୍ଷାଙ୍କୁ କାଳେ ଅନୁଭବ ମହାନ୍ତି ଦେଇଥିଲେ ଶ୍ରୀମଦ୍ ଭାଗବତ ଗୀତା ଏବଂ ଯାହାକୁ ଦେଇ ଅନୁଭବ ମହାନ୍ତି କହିଥିଲେ ସେ ବର୍ଷାଙ୍କୁ ଦେଇଛନ୍ତି ସେ ସମ୍ପର୍କର ଅର୍ଥ କ'ଣ ବୁଝିପାରିବେ ଏବଂ ସମ୍ପର୍କ କ'ଣ ଜାଣିପାରିବେ। ତେବେ ଏନେଇ ଅନୁଭବ ମହାନ୍ତି ପୁଣି ଥରେ ମତାମତ ରଖିଛନ୍ତି ସେ ବର୍ଷାଙ୍କୁ ଏହି ପୁସ୍ତକ ଦେଇଥିଲେ କି ନାହିଁ। ତେବେ କ'ଣ କହିଛନ୍ତି ଅନୁଭବ ମହାନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ସୂଚନାଯୋଗ୍ୟ ଯେ ମିଡ଼ିଆ ପକ୍ଷରୁ ସୂଚନା ମିଳିଥିଲା ଯେ ଅନୁଭବ ମହାନ୍ତି ବର୍ଷା କୋର୍ଟରେ ଦେଖାଦେଖି ହେଲା ପରେ ବର୍ଷାଙ୍କ ପାଖକୁ ପଠାଇଥିଲେ ଶ୍ରୀମଦ୍ ଭାଗବତ ଗୀତା ଅନୁଭବ ମହାନ୍ତି ଏବଂ ସେଥିପାଇଁ ଅନୁଭବ ମହାନ୍ତି ବର୍ଷାଙ୍କୁ କାଳେ ଏହି ଉଦ୍ଦେଶ୍ୟରେ ପଠାଇଥିଲେ ଯେ ବର୍ଷା ଏବଂ ଅନୁଭବଙ୍କର ସମ୍ପର୍କକୁ ବର୍ଷା ଠିକ୍ ଭାବରେ ବୁଝିପାରନ୍ତୁ ଏବଂ ସବୁ ପଛ କଥା ଭୁଲି ପୁଣି ଥରେ ଆଗ କଥାରେ ମାନି ଆସନ୍ତୁ। ତେବେ ଏନେଇ ଅନୁଭବ ମହାନ୍ତି କ'ଣ କହିଛନ୍ତି? ତେବେ ଅନୁଭବ ମହାନ୍ତି କହିଛନ୍ତି ଯେ ଠିକ୍ କଥା, ସେ ବର୍ଷାଙ୍କ ନିକଟକୁ ପଠାଇଥିଲେ ଶ୍ରୀମଦ୍ ଭାଗବତ ଗୀତା, କିନ୍ତୁ ବର୍ଷା ଏହାକୁ ପଢ଼ିଥିଲେ କି ନାହିଁ ଏକଥା ସେ କହିପାରିବେନି। କିନ୍ତୁ ସମ୍ପର୍କର ମୂଲ୍ୟ କ'ଣ ଏବଂ ସମ୍ପର୍କ କିଭଳି ହେବା ଦରକାର ଶ୍ରୀମଦ୍ ଭାଗବତ ଗୀତାରେ ଏହା ଭଲ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଯଦି ତାହାକୁ ବର୍ଷା ଭଲ ଭାବରେ ପଢ଼ିନେବେ ତାହେଲେ ସମ୍ପର୍କର ମୂଲ୍ୟ କ'ଣ ଏବଂ ସମ୍ପର୍କର ଅର୍ଥ କ'ଣ ସେ ଜାଣିପାରିବେ। ତେବେ ଏନେଇ ଏହି ଉଦ୍ଦେଶ୍ୟରେ ହିଁ ମୁଁ ସେଠାକୁ ଦେଇଥିଲି ଶ୍ରୀମଦ୍ ଭାଗବତ ଗୀତା। ତେବେ ଭାଗବତ ଗୀତାକୁ ନେଇ ଅନୁଭବ ମହାନ୍ତିଙ୍କର ଏଭଳି ପ୍ରତିକ୍ରିୟା ପରେ ବର୍ଷାଙ୍କ ପ୍ରତିକ୍ରିୟା କିଛି ଦେଖିବାକୁ ମିଳିନଥିଲା। ତେବେ ଅନୁଭବ ବର୍ଷାଙ୍କ ଯୋଡ଼ିଟିକୁ ଆପଣମାନେ ଚାହୁଁଛନ୍ତି କି ପୁଣି ଥରେ ଏକାଠି ହେଇଯାଆନ୍ତୁ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଏସ୍ ଲେଖି କମେଣ୍ଟ କରନ୍ତୁ।